ଭାଇ, ସ୍ୱାଗତ କରୁଛି ଆଜିର ଏହି ନୂଆ ବ୍ଲଗ୍କୁ। ଭାଇ ଦେଖନ୍ତୁ, ଆଜି ଆମେ ଆମ ବଡ଼ ଭାଇଙ୍କୁ ଛାଡ଼ିବା ପାଇଁ ମୁନିଗୁଡ଼ା ଯାଉଛୁ। ଏ ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଘର। ଆମର ଯେକୌଣସି ବଡ଼ ଘର ନୁହେଁ, ଆମର ହେଉଛି ଚାଳ ଘର। ଆଉ ଆପଣମାନେ କେବେ ଆମ ଗାଁ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ ଆଉ ଆମ ଗାଁର ପରିବେଶ ଭାଇ, ବର୍ଷା ହେଇକି କେମିତି ଦେଖାଯାଉଛି ଆମ ଗାଁ, ପୁରା କାଦୁଅ ମାସନ୍ଥା ଦେଖାଯାଉଛି। ଭାଇ ମୁଖ୍ୟତଃ ମୁଁ ଆପଣମାନଙ୍କୁ କହିବି, ଆମ ଗାଁ ଗୋଟେ ପାହାଡ଼ର ପାଦଦେଶରେ ଅବସ୍ଥିତ। ଆଉ ଆମ ଗାଁର ତିନି ପାର୍ଶ୍ୱରେ ପାହାଡ଼। ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ଲଣ୍ଡା ପାହାଡ଼ ଅଛି। ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସହ ଆଜି ବଡ଼ ଭାଇଙ୍କୁ ଛାଡ଼ିବା ଏହି ଯାତ୍ରା ଯୋଗ ଦିଅନ୍ତୁ। ଆଉ ମୁନିଗୁଡ଼ା ଯିବା ରାସ୍ତା ଦେଖନ୍ତୁ କେମିତି କେଡ଼େ ସୁନ୍ଦର ଲାଗୁଛି। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ଗଛଲତା ଆଉ ପରିବେଶଟା ମଧ୍ୟ ଶାନ୍ତ ଲାଗୁଛି। ସତରେ ଭାଇ, ଏମିତି କିଛି ଫିଲ୍ ହେଉଛି ଯାଉଥିଲେ ରାସ୍ତା ସରୁ। ଦେଖନ୍ତୁ, ଏବେ ଆମେ ମୁନିଗୁଡ଼ାରେ ଭାଇ। ଆଉ ଏଠାରେ ଲେଖା ହେଇଛି ଦେଖନ୍ତୁ, ଆଉ ଲଭ୍ ମାଇ ମୁନିଗୁଡ଼ା। ଭାଇ ବହୁତ ଖାସ୍ ଲାଗୁଛି ଦେଖିବା ପାଇଁ, ମୁଁ ଆପଣମାନଙ୍କୁ ଭଲସେ ଦେଖନ୍ତି। ଗାଇସ୍, ଏବେ ଆମେ ଫାଇନାଲି ଆଉ ଷ୍ଟେସନରେ ଅଛୁ। ଏଠାରେ ଆମ ବଡ଼ ଭାଇଙ୍କୁ ଛାଡ଼ିଲା ପରେ ପୁଣି ଥରେ ଆମେ ଘରକୁ ଫେରିଯିବୁ। ଗାଇସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।